ବାସୁଦେବାୟ ନମଃ। ଓଁ ନମୋ ଭଗବତେ ଶ୍ରୀ ପୁରୁଷୋତ୍ତମାୟ ନମଃ। ଶିବ ଶିବ ସେବିନି କିଳକିଳି ନାଦିନି ଦମ ଦମ ପାଦିନି ଝମ ଝମ ଝମକେ ମଟମଟ ଲୋଚନି ଝଟ ଝଟ ଦେହିନି ଝପ ଝପ ହାସିନି ଦମ ଦମ କେ ଗଦଗଦ ଲାପିନି ଥନ ଥନ ଗାମିନି ରଣ ରଣ ରୋଦିନି ରଣ ରଣ କେ। ଜୟ ଜୟ ଦୁର୍ଗତି ତାରିଣୀ ଭାବିନୀ ମାନିନୀ ପାଳିନୀ ଦାନିନୀ ହେ ହିଙ୍ଗୁଳ ପାଦିନୀ ମଙ୍ଗଳ ଲାଦିନୀ ଚମ୍ପକ ମଣ୍ଡିନୀ ଭଣ୍ଡିନୀ ହେ ଭୋର କୋଟିମ୍ବିନୀ ଭୋର ବିନନ୍ଦିନୀ ଚଣ୍ଡୀ ବିନାଶିନୀ ଶଙ୍କରୀ ହେ ଆଦିନି ବାସିନୀ ବିଶ୍ୱ ବିନାଶିନୀ ବିଶ୍ୱ ବିସର୍ଜନୀ ସେବିନୀ ହେ। ଜୟ ଜୟ ଦୁର୍ଗତି ତାରିଣୀ ମାନିନୀ ପାଳିନୀ ଦାନିନୀ ହେ। ଜୟ ଜୟ ଦୁର୍ଗତି ତାରିଣୀ ଭାବିନୀ ମାନିନୀ ପାଳିନୀ ଦାନିନୀ ହେ। ନାରାୟଣ ନମସ୍କୃତ୍ୟଂ ନରଶୈବ ନରୋତ୍ତମଃ ଦେବୀ ହେ ସରସ୍ୱତୀ ବ୍ୟାସಂ ତତ ଜୟ ମୁଦୀରୟେତ୍। ମୁକଂ କରୋତି ବାଚାଳଂ ପଙ୍ଗୁଲଙ୍ଘୟତେ ଗିରିଃ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ ପରମାନନ୍ଦ ମାଧବ। ହରି ହରି ବୋଲ। ତୃତୀୟ ଅଧ୍ୟାୟ। ମୈତ୍ରେୟ ଉଵାଚ। ଶୁଣ ବିଦୁର ଏକ ମନେ କାଳର ଗତି ସାବଧାନେ ଜାମାତା ଶ୍ୱଶୁର ସମେତେ ବିବାଦ ଆଚରିଲେ ଯେତେ କମଳ ଯୋନି ଯେତେବେଳେ ଦକ୍ଷକୁ ଶୁଭ ଲଗ୍ନ ଦେଲେ ସକଳ ମୁନି ମନୁଗଣେ ସ୍ଥାପିଲେ ପ୍ରଜାପତି ପଣେ ଦକ୍ଷକୁ ପୂଜି ଅଭିଷେକେ ପୁଣି କହିଲେ ଏକେ ଏକେ। ହରି ହରି ବୋଲ। ତୁମ୍ଭ ସକଳ ମଧ୍ୟେ ଏହୁ ପାଳନେ ପ୍ରଜାପତି ହେଉ। ଦକ୍ଷକୁ କହେ ବେଦବର ତୁଜା ତୁ ବାଜପେୟ ଯଜ୍ଞ କର। ସେ ଦକ୍ଷ ମନେ ଗର୍ବ କଲା ରୋଷେ ରୁଦ୍ରଙ୍କୁ ନବରିଲା ଭୃଗୁଙ୍କୁ କଲେ ପୌରୋହିତ ସଙ୍ଗେ ଘେନାଇ ମୁନି ସନ୍ଥ ଯେ ଯଜ୍ଞ ବୃହସ୍ପତି ନାମ ଶୁଣିଲା ଯଜ୍ଞ ଗୌତମ। ହରି ହରି ବୋଲ। ସେ ଯଜ୍ଞ ଆରମ୍ଭର ବେଳେ ସକଳ ମୁନି ଏକ ମେଳେ ଯେ ବ୍ରହ୍ମ ଋଷି ଦେବ ଋଷି ସର୍ବଦେବଙ୍କ ସଙ୍ଗେ ବସେ ପିତୃଦେବତା ଗଣ ଶୂନ୍ୟେ ପତ୍ନୀ କି ଘେନି ଦିବ୍ୟ ଯାନେ ଯଜ୍ଞ ଗମନ୍ତେ ଯୂଥେ ଯୂଥେ ଗୀତ ସୋବାଦ୍ୟ ଶୂନ୍ୟ ପଥେ ଆକାଶେ ବିମାନ ଗହଳ ଚଳନ୍ତେ ଶୁଭେ ମୁଖ ଗଳ। ହରି ହରି ବୋଲ। ଏମନ୍ତେ ଶମ୍ଭୁ ରଘରଣୀ ଆକାଶେ ଶୁଣି ବେଦବାଣୀ ନିଜ ସଖୀକି ପଚାରିଲା ତାହାର ବଦ ନୁ ଶୁଣିଲା। ହରି ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।